ଏପଟେ ଚାଲିଥିଲା ବିଶ୍ୱକପ୍ ଜିତିବାର ସେଲିବ୍ରେସନ, ସେପଟେ ଚାଲିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୋମାନ୍ସ। ଷ୍ଟାଡିୟମକୁ ଭାବି ଦେଇଥିଲେ ବେଡରୁମ୍। ସମସ୍ତଙ୍କ ସାମ୍ନାରେ ପ୍ରେମିକା ପାଖରେ ଶୋଇ ପଡ଼ିଥିଲେ ହାର୍ଦ୍ଦିକ। ରୋମାନ୍ସ ଭିଡିଓ କଏଦ ହେଲା କ୍ୟାମେରାରେ। ଦର୍ଶକ ବନ୍ଧୁ, କାଲି ଇତିହାସ ରଚିଛି ଭାରତ। ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ର ଟ୍ରଫିକୁ ହାତେଇଛି। ତେବେ ଏହାରି ଭିତରେ ଏକ ଭିଡିଓ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେମିତି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଗାର୍ଲଫ୍ରେଣ୍ଡ ପାଖରେ ଶୋଇପଡ଼ୁଛନ୍ତି, କାନ୍ଧରେ ହାତ ପକାଇ ଡେଉଁଛନ୍ତି, ନାଚୁଛନ୍ତି ଆଉ ଗର୍ଲଫ୍ରେଣ୍ଡକୁ ରୋମାଣ୍ଟିକ ନଜରରେ ଅନାଉଛନ୍ତି। ଦର୍ଶକ ବନ୍ଧୁ, ଏପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୋମାନ୍ସ ଦେଖି ଫ୍ୟାନ୍ ମାନେ ଲାଜରେ ଆଖି ବୁଜି ଦେଇଥିଲେ। ସମସ୍ତଙ୍କ ସାମ୍ନାରେ ଚାଲିଥିଲା ରୋମାନ୍ସ। ସମସ୍ତଙ୍କ ସାମ୍ନାରେ ଗାର୍ଲଫ୍ରେଣ୍ଡ ପାଖରେ ଶୋଇଥିଲେ ହାର୍ଦ୍ଦିକ। ଯେତେବେଳେ ସେଲିବ୍ରେସନ ଚାଲିଥିଲା, ଯେତେବେଳେ ସମସ୍ତେ ଖୁସି ମନାଉଥିଲେ, ସେତେବେଳେ ହାର୍ଦ୍ଦିକ ନିଜ ଗାର୍ଲଫ୍ରେଣ୍ଡ ସହ ଖୁସି ମନାଇଥିଲେ ଆଉ ପଡ଼ିଆକୁ ଭାବି ଦେଇଥିଲେ ବେଡରୁମ୍। ଆଉ ପଡ଼ିଆରେ ସମସ୍ତଙ୍କ ସାମ୍ନାରେ ହାର୍ଦ୍ଦିକ ଶୋଇପଡ଼ିଥିଲେ ନିଜ ପ୍ରେମିକା ପାଖରେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ମାହିକା ତାଙ୍କ ଜୀବନରେ ଆସିବା ପରଠାରୁ ସେ ଖାଲି ଜିତୁଛନ୍ତି ଆଉ ଜିତୁଛନ୍ତି। ତାଙ୍କ ଆସିବା ପରଠୁ ସବୁକିଛି ଠିକ୍ ହୋଇଗଲାଣି। ତାଙ୍କ ଜୀବନରେ ଖାଲି ଖୁସି ଆଉ ଖୁସି। ଏପଟେ ପାଣ୍ଡ୍ୟା ଆହୁରି କହିଥିଲେ ଯେ ସେ ମୋ ମିସେସ୍। ସେ ମାହିକା ଶର୍ମା କେଉଁଠାରେ ଠିଆ ହୋଇଛନ୍ତି, ତାହା ମଧ୍ୟ ଇଙ୍ଗିତ କରି ଦେଖାଇଥିଲେ। ଆଉ ଦର୍ଶକ ବନ୍ଧୁ, ସେ କହିଛନ୍ତି, ମୋ ପ୍ରେମିକା ମୋ ଜୀବନରେ ଆସିବା ପରଠାରୁ ସବୁବେଳେ ମୁଁ ଖୁସିରେ ହିଁ ଅଛି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହାକୁ ଦେଖିବା ପରେ ସମସ୍ତେ ଲାଜରେ ମୁହଁ ଲୁଚାଇ ଦେଉଛନ୍ତି। Bureau report, Odisha Bhaskar.